ଗାନ୍ଧାରୀ ଯାହାକୁ ବାହା ହବ ସେ ମରିବ।
ଆଜ୍ଞା। ହଁ। ମରିବ।
13ଟା ସ୍ୱାମୀ ଖାଇସାରିଲାଣି।
13ଟା ସ୍ୱାମୀ ଖାଇସାରିଲାଣି।
କିନ୍ତୁ ସାରଳା ମହାଭାରତ କହିଛି 88ଟା ସ୍ୱାମୀ ଖାଇଛି।
ଆଜ୍ଞା। ବୋପା,
ସେମାନଙ୍କ ନାଁ ବି ଦିଆଯାଇଛି।
ଆଜ୍ଞା।
ସମସ୍ତେ।
ହଁ, ତେଣୁ କହିବାନି, ଖୋଲିବାନି।
ପାଟି କର।
ଆଜ୍ଞା।
ଯେତେବେଳେ ଗୋଲୋକ ସାରା ବୃକ୍ଷ ଜଳିଗଲା ପରେ
ହଁ।
ଗାନ୍ଧାରୀ ପାଇଁ ଗୋଟାଏ ଉପଯୁକ୍ତ ବରପାତ୍ର ମିଳିଲା। ସେ ହେଲା ବ୍ରହ୍ମ ରାକ୍ଷସ, ଆପଣ ମାନଙ୍କର ଧୃତରାଷ୍ଟ୍ର।
ଏ ବ୍ରହ୍ମ ରାକ୍ଷସକୁ ସେ ଉଆଁସି ଆଉ ମେଣ୍ଢା ଚୁଟିକି ଜଡ଼ା ତେଲ ଆଉ ଠିକ ତ ଆଉ।
ବିଷ କନ୍ୟା ମାନଙ୍କ ପାଇଁ ଯଦି ଗୋଟାଏ ବିଷ ପୁରୁଷ ଠିକ ହବ, ତାହେଲେ ବିବାହ ସ୍ଥିର।
ହେଲା ହେଲା। ବାବା, ଠିକ ପ୍ରକୃତ ଆଉ।
ଝିଅ ଯେତେବେଳେ ଆମେ ଜାତକ ତିଆରି କରୁଛେ, ଝିଅ ମାନବ, ବର ମାନବ ଚଳିବ।
ଆଜ୍ଞା। ହଁ।
ଆଚ୍ଛା, ଝିଅ ଦାନବ, ପୁଅ ନର ବୋଲେ ମଣିଷ ହବନି ବାହାଘର।
ହେଲା। ହଁ ନାଇଁ।
ଜ୍ୟୋତିଷ କହିବେ ଭୁଲ ହେଇଗଲା।
ଭୁଲ ହେଇଯିବ।
କିନ୍ତୁ ଯୋଉଠି ଝିଅ ହଉଛି ଅଗ୍ନି କନ୍ୟା, ବିଷ କନ୍ୟା, ଏଠି ଧୃତରାଷ୍ଟ୍ର ହେଲେ ବ୍ରହ୍ମଦୈତ୍ୟ।
ଆଜ୍ଞା। ହଁ।
କଣ?
ତାର ବିଡ଼ି ନଗାନ ହେଉଛି ଆଜ୍ଞା।
ଧୃତରାଷ୍ଟ୍ର ଯେତେବେଳେ ବ୍ରହ୍ମ ରାକ୍ଷସ,
ହଁ।
ବିବାହ ସ୍ଥିରୀକୃତ ହବାକୁ ଗଲା।
ୟା ୟା।
ଧୃତରାଷ୍ଟ୍ର ବସିଛନ୍ତି ବିବାହ ବେଦୀରେ।
ଆଜ୍ଞା।
ଗାନ୍ଧାରୀକି ଡକାଗଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ବନ୍ଧୁ, ଗୋଟାଏ ପଦ ଗାଉଛି, କାନରେ ବାଜି ନଥବ, ଶୁଣ।
ହଁ। ବୋଝାନୁ ଆଜ୍ଞା କାନରେ।
ବହି ହେଲା କୃଷ୍ଣା ବିଳାସ।
ବାବା କବି।
ଆପଣ ମାନଙ୍କର କବି ପ୍ରଦୀପ ବିପିନ ବିହାରୀ ଖୁଣ୍ଟିଆ।
ଆଜ୍ଞା ଆଜ୍ଞା।
ଧୃତରାଷ୍ଟ୍ର ବାହାବ ଗାନ୍ଧାରୀ।
ହଁ।
କଲା କନ୍ୟା ମରେ ଅଗ୍ନି କନ୍ୟା ହେଲା ପ୍ରବେଶ।
ହେଲା ପ୍ରବେଶ।
କୌରବ କୁଳ ଦେବ ମନ୍ଥ ଆଦେଶ। କୌରବ। ବିବାହ ବେଦୀ ସ୍ଥିର ହଉଛି।
ହଁ।
ଧୃତରାଷ୍ଟ୍ର ବସିଛନ୍ତି। ଗାନ୍ଧାରୀ କି ଡକାଗଲା।
ବାବା।
ଗାନ୍ଧାରୀ ଅନେଇଲେ।
ହଁ।
ପଚାରିଲେ, କହିଲେ, ବାପା, କାହାକୁ ବାହା ହେବି? ହସ୍ତିନା ସମ୍ରାଟ।
ବାବା।
ନା, ଇଏ ସମ୍ରାଟ କାର୍ଯ୍ୟକାରୀ ସମ୍ରାଟ।
ଇଏ କାର୍ଯ୍ୟକାରୀ।
ଆମେରିକାରେ ଯିଏ ରାଷ୍ଟ୍ରପତି ହେବ ସେ ଯାହା କହିବ ତାହା ହବ।
ଆଜ୍ଞା।
ଭାରତରେ ଯିଏ ରାଷ୍ଟ୍ରପତି ହବ ଯାହା କହିବ ତାହା ହବ?
ନାଇଁ।
ନା। ଭାରତରେ ପ୍ରଧାନମନ୍ତ୍ରୀ ଯାହା କହିବ ତାହା ହବ, ରାଷ୍ଟ୍ରପତି ରବର ଷ୍ଟାମ୍ପ।
ଆଜ୍ଞା।
ଗାନ୍ଧାରୀ କହିଲେ, ବାବା, ଇଏ ସମ୍ରାଟ ହେଇପାରେ, ଇଏ ରବର ଷ୍ଟାମ୍ପ।
Rubber stamp.
ଆମ ପାଖକୁ ମୋ ସାଙ୍ଗରେ ଗୋଟେ ରବର ଷ୍ଟାମ୍ପକୁ ଯୋଡ଼ିଦେଲ।
ହଁ। ବାବା, ମାନେ କଥା କୁଆଡେ ଯାଉଛି ବୁଝୁତା।
କଣ ଯାଉଛି?
ଆମେ ଭାବୁଛୁ ସବୁ ଗୋଟେ ବୋଉଛୁ କଣ ଆଜି ବାଲିସାରୁ ଆଇଛୁ ଆଉ।
କଣ ବାଲି?
କଥା କୁଆଡେ ଯାଉଛି ଆମେ ଜାଣିନୁ କଣ? ଆପଣ
ଗାନ୍ଧାରୀ ଉତ୍ତର ଦେଲେ, କହିଲେ, ହେ ବାପା,
ହ୍ୟାଲୋ ହ୍ୟାଲୋ, ବାଗେଇକି ସେ ଖାଇସାରନ୍ତୁ ଟିକେ।
ଆରେ କାହାକୁ?
ଆପଣ ବନ୍ଧୁ ବନ୍ଧୁ ଡାକୁଛନ୍ତି, ଗଛି ପାରେ ପାରେ ପକଉଛନ୍ତି ଆଉ। ଆଜ୍ଞା ଆଜ୍ଞା, ହଉ, କାଲିକି ହାଡ଼ ହେଇଯିବ।
ବାପା, ମୋ ସାଙ୍ଗରେ ଗୋଟେ ରବର ଷ୍ଟାମ୍ପକୁ ପକେଇଲ।
ଆରେ ୟା ୟା।
ରାଜା ହେଇଥବ, ଲେଖି ଆସୁନଥାବ।
ବାବା।
ସ୍କୁଲରେ ହେଡମାଷ୍ଟର ହେଇଥବ, ତାକୁ ଦରଖାସ୍ତ ଲେଖେଇ ନଥାବ।
ହଁ।
ଏ ସ୍ୱାମୀ ହବ, ଆକୁ ଦେଖା ଯାଉନି।
ବାବା।
ନା, ଏବେ କଣ କରିବି ମା?
କଣ କରିବା?
ତୁ ତ ଅଗ୍ନି କନ୍ୟା, ଏବେ ହବ କଣ? ଗାନ୍ଧାରୀ କହିଲା, ବାପା, ମୁଁ ତାକୁ ବାହା ହେବି।
ହଁ, କାହାକୁ?
ଏଇ ଅନ୍ଧଟାକୁ ବାହା ହେବି।
ବାବା।
ନା ମା, ମୋ ଉପରେ ତୁ ଭୁଲ ବୁଝିବୁନି ତ, ମୁଁ ତୋ ବାପା, ତୁ ମୋ ଝିଅ।
ହଁ।
ମୁଁ ତତେ ଗୋଟେ ଅନ୍ଧ ସାଙ୍ଗରେ ବାହା ଦଉଛି।
ହଁ।
ଆଚ୍ଛା, କିଏ ଝିଅ ସହିତ ଗୋଟାଏ ଦୁର୍ବଳ ପୁରୁଷ ସହିତ ଯୋଗାଯୋଗ କରେ କେମିତି? ନା, ଯାହା ବୋପାର ଧନ ନଥବ, ସମ୍ପତ୍ତି ନଥବ, କିଛି ନଥବ, ଝିଅଟା ସୁନ୍ଦରୀ ହେଇଥିବ, ସେ ଗୋଟେ ଛୋଟା ସାଙ୍ଗରେ ବାହା ଦବ।
ଧନ। ହଁ। ଦେଖୁନ, ମୋରି ଘର କଥା।
ତାର କାରଣ କଣ?
ହଁ, ମୋ ସ୍ତ୍ରୀ ଦେଖିବାକୁ ଆପଣଙ୍କ ଭଳିଆ ନା ଆଉ।
ମାନେ ତୋ
ମୋ ସ୍ତ୍ରୀ ଯିଏ ଆପଣଙ୍କ ସିଏ ମାନେ ସେ ରୂପ ତ ସେଇ ଆଉ ପୁରା ଧଳା ଫିଟିଂ ଆଜ୍ଞା, କାଚ ଭଳିଆ। ଆଉ ମୋ ଭଳିଆ ଗୋଟେ ଆଡଜଷ୍ଟ କରୁଛି, କାହିଁକି କହିଲ ପଇସା ନାହିଁ, ଦୁର୍ବଳ ପାଟି ହେଲେ ଢୁକେ ଆଜ୍ଞା।
ନାଇଁ, କହୁ କହୁ ବେଶୀ କହିଦଉଛି।
କହୁଛି ଆଉ ପାଲା ଶୁଣୁଛୁ, ତାଳଟା ପକଉନୁ।
ତୁ ବାଙ୍ଗରା ବୋଲି ବାହାର
କହିଲା ମୋ ସ୍ତ୍ରୀ ଆପଣଙ୍କ ଭଳିଆ।
ହଁ,
ଗୋଟିଏ ପଦ ନିଜେ ଗାନ୍ଧାରୀ କହିଲେ।
କଣ କହିଲେ
ବହି ସ୍ତୁତି ଚିନ୍ତାମଣି କବି ହେଲେ ଭୀମ ଭୋଇ।
ଆଜ୍ଞା? ଆଜ୍ଞା, କଣ କହିଲେ?
କଣ କହିଲେ? କହିଲେ ସ୍ତ୍ରୀ ମାନେ ଯଦି ଇଏ ମହିମାକୁ ଭଜି ସ୍ୱାମୀ କହିବେ ସତ୍ୟ,
ଆମ ସାଇଜ ପଇସା ଅନୁସାରେ ନା ଆଜ୍ଞା, ହଉ ସାଇଜ କାମ ଠକଠାକ କାମ ରହୁଛି ନା ଆଉ।
ଗାନ୍ଧାରୀ ହାତ ଯୋଡ଼ିଲା, କହିଲା ବାପା, ସ୍ତ୍ରୀ ସେଇ ହବ
ସ୍ତ୍ରୀ କିଏ ହବ?
ଯେ ସ୍ୱାମୀଙ୍କ ଆଗରେ ସତ୍ୟତା ଦେଖେ।
ହଁ ବାବା,
ମୁଁ ଜାଣିଛି ବାପା, ମୁଁ ଗୋଟିଏ ଅଗ୍ନି କନ୍ୟା, ବିଷ କନ୍ୟା, ଉଆସୀ କନ୍ୟା।
ହଁ ହଁ,
13 ସ୍ୱାମୀ ହାତ ଧରୁ ଧରୁ ଯେତେବେଳେ ମଲେଣି, ଜନ୍ମ ଦେଇଛନ୍ତି ଆପଣ ଜନକ।
ହେଲା, ହଁ ହଁ,
ବାପା ସଦାବେଳେ ଚାହେଁ ମୋ ଝିଅ ଭଲରେ ରହୁ।
ଆରେ ବାବା, ହଁ,
ବାପା, 13ଟା ସ୍ୱାମୀ କି ଖାଇଲା ପରେ ଯେ ଆପଣଙ୍କର ମାନସିକ ସ୍ଥିତି କେମିତି ଥିବ ତାହା ମୁଁ ଜାଣିନି,
ନାଇଁ ନାଇଁ
କିନ୍ତୁ ଇଏ ମୋ ପାଇଁ ଯୋଗ୍ୟ, ବାହା ହେବି ବାବା।
ବାବା, ହଁ, କିନ୍ତୁ
କିନ୍ତୁ ଭୀମ ଭୋଇ ତା ତଳ ଧାଡ଼ିରେ ବହି କଲା, ସ୍ୱାମୀଙ୍କ ଛାମୁରେ ଏ ପୂର୍ଣ୍ଣତା ରଖିବୁ, ଅମୂଲ୍ୟରେ ଆପଣା ବିଷୟ ଯେତେ ଧନ୍ୟ ଭୀମ ଭୋଇ।
ଭୀମ ଭୋଇ କଣ କହିଲେ? ଧନ୍ୟ ଧନ୍ୟ ଭୀମ ଭାଇ।
ବେଶ ସୁନ୍ଦର କଥା
କଣ କହିଲେ?
କହିଲେ, ସ୍ୱାମୀଙ୍କ ଆଗରେ ସେ ସ୍ତ୍ରୀ ଯିଏ ସ୍ତ୍ରୀ ହବ
ହଁ ଆଜ୍ଞା, ହଁ
ତା ବିଷୟାତକ ଆଗ ବଖାଣିବ, ତାପରେ ଭାର୍ଯ୍ୟା ହବ।
ଠିକ ତ,
ଆପଣମାନେ କହୁଥିଲେ ଆଗ କାଳରେ ଯଦି ଝିଅକୁ ଦେଖିବାକୁ ପୁଅମାନେ ଯାଉଥିଲେ, କିଛି କଥାବାର୍ତ୍ତା ହଉଥିଲେ, ପୁଅ ଜାଣୁଥିଲେ, ବାପା ଠିକ କରୁଥିଲା, ବାହା ହଉଥିଲେ।
ହଁ ହଁ ଆଜ୍ଞା,
ସତ୍ୟ ଯୁଗରେ ଥିଲା ସ୍ୱୟଂବର, ତ୍ରେତୟା ଯୁଗରେ ଥିଲା ଆୟମ୍ବର, ଦ୍ୱାପର ଯୁଗରେ ଥିଲା ପୁଣ୍ୟମ୍ବର, କଳିଯୁଗରେ
ହଁ ବାহ, ହଁ, ଫେରାମ୍ବର ଧରିକି ଯିବାର କଥା ଆଉ ଆଜ୍ଞା, ଫେରାମ୍ବର ଯିବା କଥା ଆଉ।
ଠିକ ପାଟି କର। ତା ଅର୍ଥ ନା ସଦାବେଳେ ବାହା ହେବା ପୂର୍ବରୁ ଝିଅ ଆଉ ପୁଅ ଦି ଜଣ ଯାକ କଥା ହେବା ଉଚିତ।
ହଁ ହଁ, ଠିକ ତ, ଠିକ ଠିକ,
ଗାନ୍ଧାରୀ ଉତ୍ତର ଦଉଛି, କହିଲା ବାପା ବାହା ହେବି ତାଙ୍କୁ, ଆପଣ ଠିକ କରିଛନ୍ତି, ସିଏ ଅନ୍ଧ ହଉ, ପଚାରିବି।
ହୁଁ, ହଁ ହୁଁ, ହଁ
ଏପଟେ ଗାନ୍ଧାରୀ, ସେପଟେ ଧୃତରାଷ୍ଟ୍ର।
ବାବା ଆଜ୍ଞା,
ବନ୍ଧୁ, ଏଇ କଳା କନାରେ ଚାରି ଯୁଗ ନେବି।
ହବା,
ସତ୍ୟରେ ଜଣେ କଳା କନା ଭିଡ଼ିଛି, ତ୍ରେତୟାରେ କଳା କନା ଭିଡ଼ିଛି, ଦ୍ୱାପରରେ କଳା କନା ଭିଡ଼ାଇଛି, କଳିରେ କଳା କନା ଭିଡ଼ାଇଛି।
ବାহ, ହଁ ବାহ, ଆଜିର ପାଲା କଳା କନା
ର ଏପଟେ ଗାନ୍ଧାରୀ, ସେପଟେ ଧୃତରାଷ୍ଟ୍ର।
ଆଜ୍ଞା, ବାବା
ଅନ୍ଧ ଧୃତରାଷ୍ଟ୍ରକୁ ଦେଖାଯାଉନି, ଆଖି ମିଟି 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 କରୁଛି।
ଆଜ୍ଞା,
ଗାନ୍ଧାରୀ ଉତ୍ତର ଦେଲେ, କହିଲେ ହୋ ପୁରୁଷ, ହେ ଆର୍ଯ୍ୟ ପୁରୁଷ,
ହଁ କଣ କହିଲେ? ହୁଁ, ବାବା,
ତମେ କଣ ପ୍ରକୃତରେ ଅନ୍ଧ? ଧୃତରାଷ୍ଟ୍ର କହିଲେ ନା, ମୁଁ ଅନ୍ଧ ନୁହେଁ।
ନାଇଁ ନାଇଁ,
ନା ତାହେଲେ ଆଖି ମିଟି ମିଟି କାହିଁ କରୁଛ? ମତେ ତମେ କଣ ଦେଖିପାରୁଛ? ନା ନା।
ଆଉ ବୋଲ।
ତତେ ଦେଖିପାରୁନି। ତ ଯିଏ ଯାହାକୁ ନ ଦେଖିବ, ମଣିଷ ଆଖି ବୁଜିଦେବି, ଆପଣଙ୍କୁ ଦେଖିପାରିବିନି, ମତେ ଆପଣ କଣ କହିବେ?
ଏ ଅନ୍ଧୁଟା କିରେ, ଦେଖିପାରୁନି।
କହିବେ।
ଆଉ କହିବେ ନା ଆଉ।
ଗାନ୍ଧାରୀ ପଚାରିଲା ଧୃତରାଷ୍ଟ୍ର, କହିଲା ତମେ ଅନ୍ଧ? ନା ନା।
ନାଇଁ।
ନା, ଆଖି କାହିଁକି ମିଟି ମିଟି କରୁଛ, ମତେ ଦେଖିପାରୁଛ? ଧୃତରାଷ୍ଟ୍ର କହିଲା ନା।
ମୁଁ କହିଲା ତ ଦିଟା ଯାକ ନା କେତେ?
ନା, ତମେ ଦେଖିପାରୁଛ କହିଲେ ନା କରୁଛ, ଦେଖି ପାରୁନ କହିଲେ ନା କରୁଛ, ୟା ଅର୍ଥଟା ଟିକେ ବୁଝେଇଦେଲ।
ହଁ। ହଁ। ତା ତ କହିଲେ ଦେଖିବା କଣ।
ଧୃତରାଷ୍ଟ୍ର ଉତ୍ତର ଦେଲେ।
କଣ କହିଲେ?
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ।
ଆଜ୍ଞା।
କହିଲା କାଠାରେ ନାହିଁ ମୋର ଆଶା, ଏକା ମୋ କରମ ଭରସା। ଗାନ୍ଧାରୀ ପଚାରିଲା, କହିଲା ତମର ଯଦି କାଠି ଆଶା ନାହିଁ ବାହା ହବ କାହିଁ?
କାହିଁକି ବାହା ହବ?
ଯଦି ଜଣକ ଜଣଙ୍କର ଆଶା ନାହିଁ, ସେ କାହିଁକି ବାହା ହବ?
ହଁ। କାହିଁକି ବାହା ହବ?
ମତେ ଉତ୍ତର ଦିଅ।
ଯେ
ଉତ୍ତର ଦିଅ।
କୋଉ ଉତ୍ତରରେ?
କହିଲେ ପୁଣ୍ୟ କରିବ ପୁଣ୍ୟ ଗାରେ, ସେ ଧନ କରିବ ହେଳେ। ତା ଭିତରକୁ ଯାଉ ଦି ଜଣ ବସିଛନ୍ତି।
ନା। ହଁ।
କହିଲା ଯଦି ତମକୁ ଦେଖାଯାଉଛି ମତେ ଉତ୍ତର ଦିଅ, ନା ଦେଖାଯାଉନି? ନା ଜମା ଦେଖାଯାଉନି?
ଗୋଟେ ଠୋପେ।
ନା ହଁ ଦେଖୁଛି।
ମୁଁ କାହା ଦେଖୁଛ?
ନା କାହାକୁ ଦେଖୁଛ? ନା ତମକୁ ଦେଖୁଛି। ଆଶ୍ଚର୍ଯ୍ୟ ହେଲେ ଗାନ୍ଧାରୀ।
ଓଏ।
ଲୋକଟା କହୁଛି ମତେ ଦେଖାଯାଉନି, ତାପରେ କହୁଛି ଦେଖୁଛି।
ହଁ। ହଁ।
କଣ ଦେଖୁଛୁ? ନା କିଛି ଦେଖାଯାଉନି।
ଆସ୍କା ପଟି ପକେଇଛି କିରେ, ଆଉ ତୋ ମୁଣ୍ଡ କିଛି କାମ କରୁନି ନା କଣ? ତା ଦିଟା ହଁ କହୁଛି।
ଯେ ଆସ୍କା ଫଟି ପକାଏ
ସେ କିଏ ପାଗଳ ଆଜ୍ଞା।
ତାକୁ ଆଉ କିଛି ଦେଖାଯିବ?
ସେ ଭୂଇଁ ନାରିବ, ଜରି ଚାମୁଡ଼ିବ, ସବୁ ଟିକେ ହଁ କରିବ। ଖାଇଛୁ? ହଁ।
ଯାଇପାରିବୁନି ତୁ ସିଆଡ଼େ ଶୁଣ।
ନାଇଁ।
ଉତ୍ତର ଦେଲେ ଧୃତରାଷ୍ଟ୍ର।
ହଁ।
କହିଲେ କିଛି ଦେଖୁନି, ଜଣକୁ ଦେଖୁଛି।
ହଁ। କାହାକୁ ଦେଖୁଛ?
କାହାକୁ ଦେଖୁଛି?
ଯାଉ ଯାଉ।
କହିଲା ବିଷୟ ବାସନା ପ୍ରକାର ଅଧୁଚିତ ଯେ ନାହିଁ ମୋର। ଧୃତରାଷ୍ଟ୍ର କହିଲେ ବିଷୟା ବାସନା,
ବିଷୟ ବାବା,
ମୋର ବିଷୟରେ ଲୋଭ ନାହିଁ, ବାସନାରେ ଲୋଭ ନାହିଁ,
ନାଇଁ। ନାଇଁ ନାଇଁ।
କିନ୍ତୁ ମୁଁ ତମକୁ ଦେଖୁଛି।
ଆରେ ବାବା।
ଆଶ୍ଚର୍ଯ୍ୟ ହେଲା ଗାନ୍ଧାରୀ।
ହଁ।
ବନ୍ଧୁ ଶୁଣ, କଳା କନାଟା ଭିଡ଼ିବ କାହିଁକି? ତତ୍ତ୍ୱ କଣ ଅଛି?
ବାବା।
ଗୋଟେ ଆଖି ଥିବା ଲୋକ ସେ କେବେ ଆଖିରେ କଳା କନା ଦେଇପାରିବ ଆଜ୍ଞା?
ନା।
ସେ କାହିଁକି ଦବ?
କାହିଁକି ଦବ?
ଧୃତରାଷ୍ଟ୍ର ଉତ୍ତର ଦେଲେ,
ଦେଲେ ହୋ।
ବିଷୟ ବାସନା ନୁହଁ, ଏ ବିଷୟାଚିତ ଜଗତରେ ସାଂସାରିକ ଜୀବନର ପ୍ରବୃତ୍ତିକି ନେଇକି ମୁଁ ତମ ପାଖକୁ ଆସିନି।
ହେଲା। ଆରେ ବାବା।
ନା ଆଇଲ କାହିଁକି?
କାହିଁକି ଆଇଲ?
ନା ଜଣକ ପାଇଁ ଆସିଛି।
କାହା ପାଇଁ ଆସିଛ?
ମୋ ଜେଜେ ବାପା।
ଜେଜେବାପା ପାଇଁ?
ସେ କିଏ?
ସିଏ କିଏ?
ନା ପିତାମହ ଦେବବ୍ରତ ଭୀଷ୍ମ।
ଆରେ ବାବା।
ମୋର ବାହାଘର ଇଚ୍ଛା ନାହିଁ, ମୁଁ ତ ଅନ୍ଧଟା, କିନ୍ତୁ ଭୀଷ୍ମ ମନା କରିଦେଇଛି ବାହା ହବନି, ଆମ ବଂଶ ବୁଡ଼ି ଯାଉଛି।
ହଁ। ବାବା। ହଁ ହଁ।
ମୁଁ କେବଳ ବଂଶ ରକ୍ଷା କରିବା ପାଇଁ ବାହା ହେବାକୁ ଆଇଛି।
ବାବା।
ଆଶ୍ଚର୍ଯ୍ୟ ହେଲେ ଗାନ୍ଧାରୀ।
ହଁ ହଁ।
ଏମିତି ଗୋଟିଏ ପୁରୁଷ ଥିବ, ମୁଁ ତୁମକୁ ଭଲ ପାଏନି, ବାହା ହେବାକୁ ଚାହେଁନି, ସାଂସାରିକ ଜୀବନ ରଖିବାକୁ ଭାବେନି, କିନ୍ତୁ
ହଁ। ନାଇଁ। ହଁ।
ପିତୃ ଋଣ ଶୁଝିବା ପାଇଁ ମୋ ପିତା ପୁରୁଷଙ୍କର ନ୍ୟାୟରେ, ପିତୃପୁରୁଷଙ୍କ ନ୍ୟାୟରେ ମୁଁ ବାହା ହେବାକୁ ଆଇଛି।